ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରଥମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶରେ ଯୁଧିଷ୍ଠିର ଆଗମ ଦକ୍ଷିଣ କଳିର, ପରୀକ୍ଷେ ଦେଇ ରାଜ୍ୟ ଭାର ସ୍ୱର୍ଗେ ଚଳିଲେ ନୃପବର। ସୁତ ଉବାଚ ଏମନ୍ତେ ରାଜାର ବଚନ ଅର୍ଜୁନ ଶୁଣି ଶୋକ ମନ, ଯେତେ କହିଲେ ଧର୍ମସୁତ ଶକୁନ ଦେଖି ବିପରୀତ। କୃଷ୍ଣ ବିଯୋଗେ ଖେଦ ମନ ସ୍ୱଭାବେ ଶୁଖିଛି ବଦନ, ତେଜ ପ୍ରଭାବ ଦୂରେ ଗଲା ଜୀବନ ଥାଉ ଦେହ ମଲା। ଶୋକେ କମ୍ପଇ କଳେବର ବଦନୁ ନସ୍ଫୁରେ ଉତ୍ତର। ହରି ହରି ବୋଲ। ଅର୍ଜୁନଙ୍କ ପାଟିରୁ ଆଉ କିଛି କଥା ବାହାରୁନି, କାରଣ ପ୍ରଭୁ ବୈକୁଣ୍ଠକୁ ଗମନ କରିଛନ୍ତି। ଅର୍ଜୁନକୁ ବି ଭଲ ଲାଗୁନି, କ'ଣ ବା କହିବେ ଭାଇ ଆଗରେ। ଅର୍ଜୁନ ଲୋଚନେ ଘଷିବେନି କର ଶୋକ ସମ୍ବରି ବୀରବର, ଶୋକେ କୁଣ୍ଠିତ କଣ୍ଠ ଦ୍ୱାର ବିହଳେ ନସ୍ଫୁରେ ଉତ୍ତର। ସଖା ସୁହୃଦ ନନ୍ଦ ବଳା ସାରଥି ପଣି ଯାହା କଲା। ହରି ହରି ବୋଲ। ଏ ଆଦି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ, ରାଜାଙ୍କୁ ଚାହିଁ ମନ ଖେଦେ ବୋଲଇ ଶୋକ ଗଦ ଗଦେ। ହରି ହରି ବୋଲ। ଅର୍ଜୁନ କାନ୍ଦୁଛନ୍ତି, କଣ ଭାଇକି କହିବେ? ଅର୍ଜୁନ ଉବାଚ ସନ୍ଦେଶ ଶୁଣ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ। ହରି ହରି ବୋଲ। ମୋର ଜୀବନ ବନ୍ଧୁ ହରି ତାର ବିଯୋଗେ ହତ ଶ୍ରୀ। କହୁଛନ୍ତି ମୋର ବନ୍ଧୁ, ଜୀବନର ବନ୍ଧୁ ପ୍ରଭୁ ଆଉ ନାହାନ୍ତି। ସେଇଆ କହିକି ମୋ ଦେହ ବି ହତଶ୍ରୀ ହେଇଯାଇଛି, ମୋ ଦେହରେ ଆଉ ତେଜ ନାହିଁ। ହଁ, କେତେ କ'ଣ କରିଛନ୍ତି କହିଲେ ସାରଥୀ ରୂପରେ କ'ଣ ନ କରିଛନ୍ତି, ସବୁ କଥା ମନରେ ସ୍ମରଣ କରୁଛନ୍ତି। ଆମେମାନେ ବି ସାଧାରଣ କଥା, ସାଧାରଣ ସଂସାରରେ ବି ସେଇଆ ହେଉଛି। ଯିଏ ଆମକୁ ଉପକାର କରୁଛି, ଆମର କାମରେ ଆସିଛି, ତା କଥା ଶୁଣିଲେ ଯଦି କିଛି ତାର ହେଇଗଲା କି ଦେହ ଖରାପ ହେଲା, ଆମେ କେତେ ଦୁଃଖ କରୁଛେ। ତେଣୁ ଇଏ ତ ପୁରା ମାନେ ସଂସାରରୁ ବୈକୁଣ୍ଠକୁ ପଳେଇଛନ୍ତି ପ୍ରଭୁ ନା, ଆଉ କେତେ ସହିବେ? ବିଶୀର୍ଣ୍ଣ ମୋହର ଶରୀର ଦେଖ ପ୍ରତ୍ୟକ୍ଷେ ନୃପବର, ଏ ତେଜ ଯେ ତେଜ ପ୍ରତାପ ମୋହର ଦେବଦାନବେ ଅଗୋଚର। ସେ ତେଜ କୃଷ୍ଣ ସଙ୍ଗେ ଗଲା ଜୀବନ ଥାଉ ଦେହ ମଲା। କୃଷ୍ଣ ବିଯୋଗ କ୍ଷଣ ମାତ୍ରେ ମରଣେ ଯେହ୍ନେ ପିତା ପୁତ୍ରେ, ତ୍ରିଲୋକ ଅପ୍ରିୟ ଦର୍ଶନ ଦେଖି କୁଣ୍ଠିତ ମୋର ମନ। ହରି ହରି ବୋଲ। ଅର୍ଜୁନ କହୁଛନ୍ତି ମାନେ ମୋତେ ଆଉ କିଛି ଭଲ ଲାଗୁନି, ଆଉ ଏଠି କିଛି କ'ଣ। ସେ ତେଜ କୃଷ୍ଣ ସଙ୍ଗେ ଗଲା ଜୀବନ ଥାଉ ଦେହ ମଲା। ଜୀବନ ମୋର ଅଛି ସତ, କିନ୍ତୁ ମଲା ସଦୃଶ୍ୟ। ଯାହାର ପାଦେ ଆଶ୍ରୟ କରି ନିଜ ଗାଣ୍ଡିବ କରେ ଧରି, ଦ୍ରୁପଦ ଗୃହେ ରାଜ ମେଳେ ଦ୍ରୌପଦୀ ସ୍ୱୟଂବର କାଳେ। ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭିବା ଲୋଭ ଚିତେ। ପିଛିଲା କଥାଟା ସବୁ ମନେ ପକାଉଛନ୍ତି, କେମିତି ସ୍ୱୟଂବର ବେଳେ ପ୍ରଭୁ ହିଁ ସାହାଯ୍ୟ କରିଥିଲେ କାହାକୁ? ଅର୍ଜୁନ। ନହେଲେ ଦ୍ରୌପଦୀ କି କ'ଣ ସେ ପାଇଥାନ୍ତେ? ହେଳେ ତାହାଙ୍କ ତେଜ ହରି ଲଭିଲି ଲାଖ ବିନ୍ଧି ନାରୀ। ଅର୍ଜୁନ ହିଁ ଜାଣିଛନ୍ତି ସବୁ କଥା। ସମସ୍ତ ରାଜାଙ୍କର ତେଜ ହରଣ କରିଦେଲେ କିଏ? କୃଷ୍ଣ। ସମସ୍ତ ରାଜାଙ୍କ ତେଜ ହରଣ କଲାଠୁ ଦ୍ରୌପଦୀ କି ଲାଖ ବିନ୍ଧିକିରି ବାହା ହେଇଥିଲେ। ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ କୃଷ୍ଣ ଯେ ଥିଲେ ମୋର ସଙ୍ଗେ, ଅମର ଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି। ସେବନ ଅଗ୍ନିମୁଖେ ଦେଇ ଲଭିଲି ମାୟା ସଭା ମୁହିଁ, ମାୟା ନିର୍ମିତ ସଭା ଆଣି ଯହିଁ ସକଳ ନୃପମଣି। ତୋହର ଯଜ୍ଞ କାଳେ ମିଳି।
ତୋ ପାଦେ କଲେ ଉଛାଳି, ଯାହାର ତୁଲେ ବେନି ଭାଇ, ଛଦ୍ରମେ ବିପ୍ର ରୂପ ହୋଇ ଜରାକୁ ବାହୁ ଯୁଦ୍ଧେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି। ସବୁ ପିଛିଲା କଥା ଗୁଡ଼ାକ ସବୁ ଅର୍ଜୁନ ମନେ ପକାଉଛନ୍ତି। ପ୍ରଭୁ ଯାହା ସବୁ କରିଥିଲେ, କେତେ କ'ଣ କେତେ କ'ଣ ନ କରିଛନ୍ତି, ସବୁ କଥା କିଛି କିଛି କଥା କହିକିରି ମନ ଦୁଃଖ କରୁଛନ୍ତି। ତୋହର ଯଜ୍ଞ ନିମନ୍ତ୍ରଣେ ତୋତେ ଖଟିଲେ ନୃପଗଣେ। ପ୍ରଭୁଙ୍କ କଥାରେ ମାୟାର ସଭା ହେଇଥିଲା। ସେ ମାୟାର ସଭାର କାରଣ ହେଉଛି ମହାଭାରତ ଯୁଦ୍ଧ। ହଁ, ମାୟାର ସଭାରେ ଦୁର୍ଯ୍ୟୋଧନ ମାନେ ପାଣି ନାହିଁ, ସେଠି ପାଣି ଭଳିଆ ଆକ୍ସନ କରି ଚାଲିଲେ, ସେଇଠୁ ଏମାନେ ହସିଲେ। ହଁ, ଅନ୍ଧର ପୁତ୍ର ଅନ୍ଧ ବନି ତ ଆଉ କ'ଣ ହବ? ସେଇଠୁ ରାଗ ହେଲା କାର? ଦୁର୍ଯ୍ୟୋଧନର। ମୁଁ ପ୍ରତିଶୋଧ ନେବି ଦ୍ରୌପଦୀଙ୍କର। ନାଇଁ, ହଁ, ହଁ, ସେ ମାୟାର ସଭା ହେଉଛି ପ୍ରଭୁ ହିଁ ସବୁ କରିଛନ୍ତି। କାରଣ କଲାବାଲା ସିଏ ଜାଣିଛନ୍ତି ଏମିତି ହେଲେ ଜଣେ ରାଗିବ, ପ୍ରତିଶୋଧ ନେବ, ପ୍ରତିଶୋଧ ନେଲା ପରେ ମରିବ। ହଁ, ନହେଲେ ପ୍ରଭୁ ବିନା କାରଣ କାହାକୁ ଦଣ୍ଡ ଦିଅନ୍ତିନି। ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ କପଟ ପଶା କରିବା ଦେ କୌରବ ତୋତେ ସଭା ମଦେ। କପଟର ପଶା ଖେଳିଥିଲେ କୌରବମାନେ। ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର ସଭା ତଳେ କରି ଦ୍ରୌପଦୀର ଭये ପାଞ୍ଚାଳି ସୁମରିଲା, ସେବେଳେ ସେ ହରି ରଖିଲା। ହରି ହରି ବୋଲ। ପ୍ରଭୁ ହିଁ ରକ୍ଷା କରିଛନ୍ତି ଦ୍ରୌପଦୀ କି ନା। ହେଲେ କିଏ କୋଟି ବସ୍ତ୍ର ଦବ, କିଏ ବସ୍ତ୍ର, କେତେ ବସ୍ତ୍ର କିଏ ଦେବ? ସାଧାରଣ ଲୋକ କିଏ ଦେଇପାରିଥାନ୍ତା? ସେଇଆ ଅର୍ଜୁନ ମନ ଦୁଃଖ କରିକିରି କହୁଛନ୍ତି। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ। ଅଜ୍ଞାତ ବନବାସ ଆଉ ବର୍ଷେ କରିଥିଲେ। ଏଇ କଥା କହୁଛନ୍ତି। ଭୋଜନ ଅନ୍ତେ ଭିକ୍ଷା ଅର୍ଥେ ଅୟୁତ ବିପ୍ର ଘେନି ସାଥେ ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନର ହରି ଅତିଥି ରୂପେ ବିଜେ କଲା, ଶେଷ ଯେ ଶାକ ନଥିଲା। ପ୍ରଭୁ ଅଳ୍ପ ଟିକେ ଥିଲା ଶାଗ ଭାତ। କର ପ୍ରସାରି ତାହା ଖାଇ ମୁନିଙ୍କ ମନ ମଧ୍ୟେ ଯାଇ ସନ୍ତୋଷ କଲା ଜଳ ମଧ୍ୟେ ତକ୍ଷଣେ ବ୍ରାହ୍ମଣୀ ଆନନ୍ଦେ ସନ୍ତୋଷେ ନିଜ ସ୍ଥାନେ ଗଲେ ସେ ଦୁଃଖ ସେ ହରି ରଖିଲେ। ହରି ହରି। ସବୁ ପ୍ରକାର ବିପଦରୁ ରକ୍ଷା କରିଛନ୍ତି ପ୍ରଭୁ ପାଣ୍ଡବମାନଙ୍କୁ। କାହିଁକି ନା ପାଣ୍ଡବମାନେ ଥିଲେ ଧାର୍ମିକ ଭକ୍ତ, ସେଥିପାଇଁ ଭଗବାନ ତାଙ୍କ ପାଖେ ପାଖେ ଥାଆନ୍ତି। ପାଣ୍ଡବ ପାଞ୍ଚ ଭାଇଙ୍କ ପାଖରେ ସବୁବେଳେ ପ୍ରଭୁ ଥାଆନ୍ତି। ଇଏ ଯୋଉଟା ଲୋଭ ମୋହ ବଶରେ ମନା କରିଦିଅନ୍ତି, ପ୍ରଭୁ ତାଙ୍କୁ ନା ନା ଏଇଟା କର, ଏଇଟା କଲେ ତମ ପାଇଁ ମଙ୍ଗଳ। ପ୍ରଭୁ ତାଙ୍କୁ ସବୁବେଳେ ଗାଇଡ କରିଥାନ୍ତି, ତାଙ୍କର ଗାର୍ଡିଆନ ପୁରା ପ୍ରଭୁ। ଯାହାର ଯେତେ ଯେ ଧନୁ ଟାଣି ବନେ ଜିଣିଲି ଶୂଳ ପାଣି ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ। ଭଗବାନ ଶିବଶଙ୍କର ଅର୍ଜୁନକୁ ଦେଇଥିଲେ। ପାର୍ବତୀ ବିଶ୍ୱାସେ ମୋହିତ ଅସ୍ତ୍ର ପାଇଲି ପାଶୁପତ। ପାଶୁପତ ଅସ୍ତ୍ର ପାଇଥିଲେ ଯୋଉ ଅର୍ଜୁନ, ଭଗବାନ ଶିବଶଙ୍କର ଖୁସି ହେଇ ଦେଇଥିଲେ। ହର ବିଶ୍ୱାସେ ମୋତେ ପୁଣ ପାର୍ବତୀ ଦେଲେ ଅକ୍ଷୟ ତୁଣ। ପାର୍ବତୀ ଦେଲେ ଅକ୍ଷୟ ତୁଣ। ସେବେନି ଶସ୍ତ୍ର ପାଇ ବନେ ମିଳିଲି ଇନ୍ଦ୍ରର ଭୁବନେ ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜେ ଦେଖି ମୋତେ ସର୍ବଦେବତା ତୋଷ ଚିତେ ବିଚାରି ସର୍ବ ଅନୁମାନେ ବସାଇ ଇନ୍ଦ୍ରର ଆସନେ। ତ ଅର୍ଜୁନକୁ ମୋତେ ପୂଜିଲେ ପୁରସ୍କାରେ ସେ ମୁଁ ପୁଣି ରହି ସ୍ୱର୍ଗପୁରେ। ଅର୍ଜୁନ ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲି ନାଶ। ଇନ୍ଦ୍ର ସହିତେ ସର୍ବଦେବେ ମୋତେ ପୂଜିଲେ ଗୌରବେ। ଅର୍ଜୁନ କହୁଛନ୍ତି, ଇନ୍ଦ୍ର ସହିତ ସବୁ ଦେବତା ମାନେ ମୋତେ ପୂଜା କଲେ। ତୋତେ ଯୋ ମୋ ପୁରୁଷକାର, ସେ ହରି ମୋତେ କଲା ଦୂର। ହରି ହରି ବୋଲ। ପ୍ରଭୁ, ଆପଣଙ୍କର ତେଜରେ ହିଁ ମୁଁ ତେଜିଆନ ହେଇଥିଲି, ଆଉ କୋଉଠି ସେ ତେଜ ଆସିବ? ଆପଣ ତ ପଳେଇଲେ, ସେ ତେଜ କୋଉଠି ଆସିବ? ତୋ ତେଜୁ ମୋ ପୁରୁଷକାର, ସେ ହରି ମୋତେ କଲା ଦୂର। ସେଇ ପ୍ରଭୁ ପଳେଇଲେ। ସମସ୍ତ ମଣିଷଙ୍କର ବି ଭଗବାନ ହେଉଛନ୍ତି, ଯେଉଁ ବୁଦ୍ଧି ହେଉଛି ସେ ଭଗବାନ, ଯେଉଁ ବଳ, ଯିଏ କହୁଛନ୍ତି ମୁଁ ବେଶୀ ବଳୁଆ, ତାର ବଳ ବି ଭଗବାନ। ହଁ, ଆମର ମନ ବି ଭଗବାନ। ହଁ, ତେଣୁ ଭଗବାନ ନ ଚାହିଁଲେ ଆମେ ହାତ ଗୋଡ଼ ଟେକି ପାରିବାନି, କଥା ପଦେ କହିପାରିବାନି। ତେଣୁ ସବୁକିଛି ଭଗବାନ। ତେଣୁ ଆମେ ସେଇଆକୁ ଯଦି ଧରିବା, ଦେଖ ଅର୍ଜୁନ କ'ଣ କହୁଛନ୍ତି। ତେଣୁ ସେଇ ତେଜ, ପ୍ରଭୁ ତ ପଳେଇଲେ, ମୋର ଆଉ ତେଜ କୋଉଠି ଆସିବ? କହୁଛନ୍ତି, ଯେଉଁ ଗୋବିନ୍ଦ ବନ୍ଧୁ ପଣେ କୁରୁ ସାଗର ଘୋର ରଣେ ତରିଲୁ ଦୁସ୍ତର ସାଗର, ଦେବ ମାନବେ ଅଗୋଚର, ସମ୍ଭ୍ରମେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି, ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ, ତାହା ହରିଲି ବାହୁ ବଳେ ନିର୍ଭୟେ ଅବନୀ ମଣ୍ଡଳେ, ବିରୀଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ। ସବୁ କଥା ମନେ ପକାଉଛନ୍ତି ଅର୍ଜୁନ। ଗୋଧନ ନେଲି ତାର ପୁର, ସେ ହରି କଲା ମୋତେ ଦୂର। ହରି ହରି ବୋଲ। ସେ ହରି ମୋର ରଥେ ବସି ଅଗାଧ କୁରୁ ବଳେ ଝାସି, ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ, ତାହାଙ୍କ ଅଗ୍ରେ ରଥ କରି ଅଶ୍ୱ ରସନା କରେ ଧରି। ରସନା ହଉଛି ରଜ୍ଜୁ, ଭଗବାନ ଧରିଥିଲେ ସାରଥି ହେଇକିରି। ରିପୁ ଆୟୁଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ, ଭୀଷ୍ମାଦି ଥିଲେ ଯେତେ ବୀର, ସେ ଗୁରୁ ଦ୍ରୋଣଙ୍କ ସଙ୍ଗର, ଅମୋଘ ଅସ୍ତ୍ର ବରସନ୍ତି, ସେ ମୋର ହୃଦେ ନ ବେଦନ୍ତି। ଏତେ ପ୍ରକାର ଥିଲେ ଯୋଦ୍ଧା, ସେମାନେ କିନ୍ତୁ ମୋର କିଛି କରିପାରିଲେ ନାହିଁ। କାହିଁକି ନା ପ୍ରଭୁ ଥିଲେ। ଯାର ଚରଣ ଆଶ୍ରୟ କରି ତାହାଙ୍କ ବଳ ଦର୍ପ ହରି। ଭଗବାନ ଥିଲେ ବୋଲି ସେ ତାଙ୍କ ଦର୍ପ ହରଣ ହେଲା ନା, ନହେଲେ ଭଗବାନ ଯଦି ନଥାନ୍ତେ ପାଣ୍ଡବ ପଟରେ, ତାହେଲେ ଏମାନେ କ'ଣ ପାରିଥାନ୍ତେ? ଇଏ ତ ପାଞ୍ଚ ଭାଇ, ଅସମ୍ଭବ। ତାର କେତେ ସୈନ୍ୟ, 100 ଭାଇ, କୋଉଠି ପାରିଥାନ୍ତେ? ଯେ ସନେ ନୃସିଂହର ପାଦ ଆଶ୍ରୟ ତରିଲା ପ୍ରହ୍ଲାଦ। ହରି ହରି ବୋଲ। ତେଣୁ ନୃସିଂହ ଭଗବାନଙ୍କ ପାଇଁ ପ୍ରହ୍ଲାଦ ତରିଥିଲା, ହରି ହରି ଡାକିକିରି ସବୁ ପ୍ରକାର ବିପଦରୁ ରକ୍ଷା ପାଇଥିଲା। କିଏ? ପ୍ରହ୍ଲାଦ। ଜୟଦ୍ରଥର ବଦ୍ଧ କାଳେ ଅସେ ତୃଷିତ ମୋର ହେଲେ, ତାହାଙ୍କୁ ଜଳ ଦେବା ଅଟେ ସଂଗ୍ରାମେ ହେଲି ଭୂମିଗତେ, ମହାରଥୀଙ୍କ ଚିତେ ଯାଇ ପ୍ରବେଶ ହେଲେ ଭାବ, ପ୍ରବେଶ କଲେ ଭାବଗ୍ରାହୀ। ଭଗବାନ ଯାଇ ମହାରଥୀଙ୍କ ଭିତରେ ବସିଗଲେ। ନୟନେ ମୋ ରୂପ ଦେଖନ୍ତି, ଦେଖନ୍ତେ କେହି ନ ମାରନ୍ତି, ଯାହାର ପାଦ ପଦ୍ମ ନିତ୍ୟେ ଜ୍ଞାନୀଏ ଭାବୁଥାନ୍ତି ଚିତେ। ହରି ହରି ବୋଲ। କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କଲି। ହରି ହରି ବୋଲ। କହିଲେ ମୁଁ କ'ଣ କଲି, ମୋ ମତି କୁମତି ହେଇଗଲା, ମୁଁ ଭଗବାନଙ୍କୁ ମୋ ରଥର ସାରଥି କରିଦେଲି, କି ଭୁଲ କଲି ଅବିକା ଭାବୁଛନ୍ତି। ସେ କୃଷ୍ଣ ବସି ମୋର ପାଶେ, ଶୋଭନ ସ୍ମିତ ମନ୍ଦ ହାସେ, ଆନନ୍ଦେ କରେ କର ଧରି ବିବିଧ ପରିହାସ କରି। ହେ ପାର୍ଥ ଅର୍ଜୁନ ହେ ସଖେ, କୁରୁ ନନ୍ଦନ ବୋଲି ଡାକେ। ପ୍ରଭୁ ଡାକନ୍ତି ଅର୍ଜୁନକୁ, ହେ ପାର୍ଥ, ହେ ଅର୍ଜୁନ, ହେ ସଖେ, ମତେ ଡାକନ୍ତି।
ତାହାର ଗୁଣ କର୍ମ ଯେତେ ସୁମରି କ୍ଷୋଭିତ ମୋଚିତେ। ତାଙ୍କର ଗୁଣ କର୍ମ ମୋ ମନରୁ ଯାଉନି, ଅର୍ଜୁନ କହିକି ମନ ଦୁଃଖ କରୁଛନ୍ତି। ଶୟନ ଆସନ ଭୋଜନେ ମୁହିଁ ଯେ ତାର ସନ୍ନିଧାନେ, ସଙ୍ଗେ ବିହରି ସଖା ପରି ତାକରେ କର ଧରା ଧରି। ମୁଁ ପାପୀ କୁମତି ମୋହର କେବେ ବା କରେ ତିରସ୍କାର। ହରି ହରି ବୋଲ। ମୋ ମତେ ବି ମୁଁ କେବେ କେବେ ବି ତାଙ୍କୁ ଇଆଡ଼ୁ ସିଆଡ଼ୁ କହିଦିଏ ସଖା ଭାବରେ। ହଁ, ସେ ଅପରାଧ ମୋର ହରି ନ ଘେନେ ମୋରେ ସ୍ନେହ କରି। ହରି ହରି ବୋଲ। ତେଣୁ ଭକ୍ତର ଭଗବାନଙ୍କୁ ଗାଳି ଦେଲେ ଭଗବାନ ସହିବେ, କିନ୍ତୁ ଭକ୍ତକୁ ଗାଳି ଦେଲେ ଭଗବାନ ସହିବେନି। କହୁଛନ୍ତି ଭକ୍ତ ମୋର ପ୍ରାଣ, ମୋ ହୃଦୟ। ଭକ୍ତର ହୃଦୟ ଭଗବାନ, ଭଗବାନଙ୍କ ହୃଦୟ ଭକ୍ତ। ବୁଝିଲ? ସଖାର ସଖା ଯେନେ ସହେ, ପିତା ମାତା ଯେନେ ପୋଏ। ବାପା ମା ପୁଅ ଯାହା କହିଦିଏ ବାପା ମା କ'ଣ ଧରନ୍ତି? ଭୁଲି ଯାଆନ୍ତି। ସଖା ବନ୍ଧୁ ବନ୍ଧୁ ଭିତରେ ଯାହା କଥାବାର୍ତ୍ତା ହୁଏ କ'ଣ ଧରନ୍ତି? ନୃପେନ୍ଦ୍ର ଶୁଣ ମୋର ବାଣୀ, ମୋତେ ମୁଞ୍ଚିଲେ ଚକ୍ରପାଣି। ମୋହର ପ୍ରିୟ ସଖା ହରି, ହୃଦୟ ଗଲା ଶୂନ୍ୟ କରି। ହରି ହରି। ଦେଖ, ଇଏ ସବୁ ଭକ୍ତର ଭାବନା, ଭକ୍ତର ଭାବନା। ସେ ବି ଅର୍ଜୁନ ଛୋଟିଆ ନୁହନ୍ତି। ପ୍ରଭୁଙ୍କୁ ପାଖରେ ଯିଏ ପାଇଛନ୍ତି, ତାଙ୍କ ପାଖରେ ଲୀଳା କରିଛନ୍ତି, ସେ କ'ଣ ଛୋଟିଆ ଭକ୍ତ? ହଁ, ଦେଖ ମୋହର ବୀରପଣ, ମାର୍ଗେ ଗୋବିନ୍ଦ ପତ୍ନୀ ଗଣ। ଆବୋରି ନ ପାରିଲି ବଳେ, ତକ୍ଷଣେ ଲୁଟିଲେ ଗୋପାଳେ। ସେହି ଗାଣ୍ଡିବ ଧନୁ ମୋର, ସେହି ଅକ୍ଷୟ ତୃଣ ସର। ସେହି ବିମାନ ଅଶ୍ୱ ଦେଖ, କ୍ଷଣକେ ହୋଇଲି ନିରେଖ। ସେଇ ଅଶ୍ୱ ଅଛି, ସେଇ ବିମାନ ଅଛି, ସେଇ ଗାଣ୍ଡିବ ଧନୁ ଅଛି, ହଁ, ସେଇ ପାଶୁପତ ସବୁ ଅଛି, କିନ୍ତୁ ସିଏ ସବୁ ତାଙ୍କର ତେଜ ନାହିଁ। ମୋରି ଆଖି ସାମ୍ନାରେ ସବୁ ନେଇଗଲେ, ତାଙ୍କ ସ୍ତ୍ରୀମାନଙ୍କୁ ଝାସ ବି ଦେଲେ, ମୁଁ କିଛି କରିପାରିଲିନି। ଯାହାର ତେଜେ ନୃପ ଗଣେ ନମନ୍ତି ମୋହର ଚରଣେ। ହରି ହରି ବୋଲ। ପ୍ରଭୁଙ୍କର ତେଜ ଥିଲା ବୋଲି ମୋତେ ସବୁ ରାଜାମାନେ ବି ମୁଣ୍ଡିଆ ମାରନ୍ତି, କିନ୍ତୁ ଆଉ ସେ ତେଜ ନାହିଁ, ମୋ ପ୍ରଭୁ ନାହାନ୍ତି, ଆଉ କୋଉଠି ତେଜ ଆସିବ? ତାର ବିଯୋଗେ ତନୁ କ୍ଷୀଣ, ଦିଗେ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣ ବାନ୍ଧବ ବିଯୋଗ, ଭସ୍ମେ ଯେ ସନେହ ବିର୍ଭାଗ। କୁହୁ କବଳେ ଲବ୍ଧ ଅର୍ଥ, ପ୍ରତ୍ୟକ୍ଷେ ତାହା ହୋଇ ବ୍ୟର୍ଥ। ଉଷର ଭୂମିରେ ରୋପିତ ବୀଜର ପ୍ରାୟ ମୁନିହତ। ଶୁଣ ହେ ନୃପ ଶୁଦ୍ଧ ଚେତା, ବନ୍ଧୁ ବାନ୍ଧବଙ୍କ ବାରତା। ଅପରେ ଯେତେ ଯଦୁକୁଳେ ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ଶାପ ଅବସାନେ ମିଳିଲେ ଏରକାର ବନେ। ରାଜାଙ୍କୁ କହୁଛନ୍ତି, ଭାଇକି କହୁଛନ୍ତି, ରାଜା ବୋଲି ସମ୍ବୋଧନ କରି କହୁଛନ୍ତି। କହିଲେ ଯେତେ ସବୁ ଥିଲେ ତାଙ୍କର ଯଦୁର ବଂଶ, ସେମାନେ ସବୁ ବ୍ରାହ୍ମଣ ସାପରେ ଏରକାର ବନକୁ ଗଲେ। ମାରୁଣି ମଦ୍ୟ କଲେ ପାନ, ଭୋଳେ ହୋଇଲେ ହତ ଜ୍ଞାନ। ଏରକା ମୁଷ୍ଟି କରେ ଧରି, ଏକ ଆରେକ ମରାମରି। ହଁ, ଭଗବାନଙ୍କ ଯେତେବେଳେ ଆଉ କିଛି ବାକି ଅଛି ଯାଇ ନିଶ୍ଚିନ୍ତ ହେଇ ବସି ଯାଇଛନ୍ତି, ସେତେବେଳେ କହିଲେ, ଆସିଲେ ଆମର ବ୍ରହ୍ମା, କହିଲେ ପ୍ରଭୁ ଏଥରକ ଚାଲନ୍ତୁ ବୈକୁଣ୍ଠକୁ, ଆମକୁ କିଛି ଭଲ ଲାଗୁନି। ସେଇଠି ପ୍ରଭୁ କହିଲେ ନା ନା, ମୋର ଅବତାର ପୂର୍ଣ୍ଣତା ହେଇନି। ନା ପ୍ରଭୁ ଆଉ କ'ଣ ଅଛି? ହଁ, ସବୁ ତ କଲେ, ଆଉ କ'ଣ ଅଛି? ନା ନା ନା, ମୋର ବଂଶଧର ମାନେ ଉତ୍ପାତ ହେଉଛନ୍ତି, ତାଙ୍କୁ ଯଦି ମୁଁ ନ ମାରିବି ତାହେଲେ ମୁଁ ଯେଉଁ ଅବନୀକି ଆସିଛି ମୋର ସେଇଟା ପୂର୍ଣ୍ଣତା ହେବନି। କାହିଁକି ନା ମୋରି ବଂଶଧର ମାନେ ଦୁଷ୍ଟ, ସେମାନେ ଯଦି ବଞ୍ଚିକି ରହିବେ ଏ ସଂସାର ଲୋକମାନଙ୍କୁ ରଖେଇ ଦେବେନି। ତେଣୁ ତାଙ୍କୁ ମାରି ସାରିଲା ପରେ ଅବତାର ସରିବ। ତେଣୁ ତାଙ୍କୁ ସବୁ କହିଲେ ଚାଲ ଯିବା ପ୍ରୟାଗ ତୀର୍ଥରେ ସ୍ନାନ କରିବା, ବ୍ରାହ୍ମଣ ଦାନ ଦେବା ସେଇଠି, ଆଉ ତମେ ସେଦିନ ଉପବାସ ରହିବ। ପିଲାମାନେ ମୋହ ମାୟା କରିଦେଲେ ପିଲାମାନଙ୍କୁ। ପିଲାମାନେ କହିଲେ ହଁ ଆମେ ଯିବୁ, ହଁ ଏ ଯେଉଁ ସବୁ ଯୁଦ୍ଧ ହେଲା ସବୁ ମରିଗଲେ, ସେ ପ୍ରାୟଶ୍ଚିତ କରିବା।
ସମସ୍ତେ କହିଲେ ଆମେ ଯିବୁ। କହିଲେ ଦିନେ କିନ୍ତୁ ଉପବାସ ରହିବାକୁ ପଡ଼ିବ, ଦିନ ଯାକ। ଦିନ ଯାକ ଉପବାସ ରହିଲେ, ଆଉ ସହିପାରିଲେନି। ହଁ, ଭଗବାନଙ୍କର ପିଲାମାନେ ସିଏ କୋଉ ଉପାସ ରହିବେ? ସନ୍ଧ୍ୟାବେଳକୁ ବାରୁଣୀ ମଦ ପିଇଦେଲେ। ତାପରେ ହିତାହିତ ଜ୍ଞାନ ହରେଇ ଦେଲେ। ହରେଇକି ତାଙ୍କ ତାଙ୍କ ଭିତରେ ବାଡ଼ାବାଡ଼ି ହେଇଦେଲେ, ଯେଉଁଟାକି କଳିଯୁଗରେ ହେଉଛି। କଳିଯୁଗରେ ସେଇଆ ହଉନି? ନିଜ ନିଜ ଭିତରେ ବାଡ଼ାବାଡ଼ି ହଉନାହାନ୍ତି? ଘର ଭିତରେ ଭାଇ ଭାଇ, ଦାଦି ପୁତୁରା, କ'ଣ ନ ହେଉଛି ଏସବୁ ସମାଜରେ ଶୁଣୁଥିବ, ପେପରରେ ହେଉଛି, ନ୍ୟୁଜରେ ଦେଉଛି। କଳିଯୁଗରେ ହଉନି? ଆହୁରି ହବ। ଆତ୍ମାକୁ ନ ଜାଣନ୍ତି ଭୋଳେ, ନାଶିଲେ ବ୍ରହ୍ମ ସାପ ଫଳେ। ଶାମ୍ବକୁ ନାରୀ ବେଶ କରିଥିଲେ, ବ୍ରହ୍ମସାପ କହିଲେ ଏଇ ମୁସଳ ତମ କୁରୁବଂଶ, ତମ ଯଦୁକୁଳ ବଂଶ ଧ୍ୱଂସ କରିବ। ସେଇଆ ହେଲା। ହଁ, ସେ ତାଙ୍କରି କହୁଛନ୍ତି ଅର୍ଜୁନ ଯୁଧିଷ୍ଠିରଙ୍କ ଆଗରେ। ଏଣୁ ଯାଦବ ବଂଶ ନାଶ, ରହିଲେ 4-5 ଶେଷ, ଏତିକି ରହିଲେ। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ହରି ହରି ବୋଲ। ତେଣୁ ଭଗବାନ ଯେତେବେଳେ ତାଙ୍କ ପିଲାଙ୍କୁ ଛାଡ଼ି ନାହାନ୍ତି, ଆଉ ସବୁ ଆମେମାନେ କଳିଯୁଗର ଲୋକ କି? ଆମେ ଯଦି ସେମିତି ଅନ୍ୟାୟ କରିବା, ତାହେଲେ ପ୍ରଭୁ ସେମିତି ମାୟା କରିଦେବେ, ଭଟକି ଯିବା, ମରିବା। ବୁଝିପାରିଲ? ମାରନ୍ତି ଏ କୁଆରେ ବଳେ, ଜଳ ଜନ୍ତୁ ଏ ଜେନେ ଜଳେ। ଜଳ ଜନ୍ତୁ ମାନେ ସେଇଆ କରନ୍ତିନି? ବଡ଼ ମାଛ ଟିକି ମାଛକୁ ଖାଇଦେବ, ଟିକି ମାଛ ଜିଆ ପିଆ ଖାଇଦେବ ନା ନାଇଁ? ହଁ, ସେ ସେମିତି ଯେଝା ଯେଝା ଭିତରେ ବାଡ଼ାବାଡ଼ି ହେଇଦେଲେ ଯଦୁ ବଂଶର ପିଲାମାନେ। ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି, ନିଜ ମରଣ ନ ଜାଣନ୍ତି। ହଁ, ଗୋଟେ ବଡ଼ ଅତି ବଡ଼ ମାଛ ଛୋଟ ଆଉ ଟିକେ ଛୋଟକୁ ଖାଇଦେବ, ସେ ଟିକେ ଛୋଟ ଆଉ ଟିକେ ଛୋଟକୁ ଖାଇଦେବ, କି ସେ ଜାଣୁନି ମତେ ବି କିଏ ଖାଇବ। ଶେଷରେ ଏମିତି ହେଇକି ସବୁ ମରାମରି ହେଇଯିବେ। ଦୁର୍ବଳ ପ୍ରାଣୀଙ୍କ ସବଳେ ଦର୍ପ ହରନ୍ତି ଅବହେଳେ। ତେଣୁ ଦୁର୍ବଳ ପ୍ରାଣୀ ଯିଏ କଳିଯୁଗରେ ଦେଖିବ, ସେମାନେ ଚୁପଚାପ ସହିକି ରହିବେ। କାହିଁକି ନା ପାରିବେନି, ଦୁର୍ବଳ। ଦୁର୍ବଳମାନଙ୍କ ଉପରେ ସବଳମାନଙ୍କ ଅତ୍ୟାଚାର କଳିଯୁଗରେ ସେଇଟା ହେଉଛି। ଯିଏ ଭଲ ଲୋକ ସେ ଚୁପ୍ ଆଲ ସଖି ଆପଣା ମତ ଆପେ ରଖି। ତେଣୁ ତାଙ୍କ ସାଙ୍ଗରେ ପାରିବନି ତମେ, କାରଣ ସେମାନେ ଦୁଷ୍ଟ, ସେମାନେ ନୀତି ଅନୀତି କିଛି ତାଙ୍କର ନାହିଁ, ବିଚାର ଶକ୍ତି। ତେଣୁ ଏମାନେ ଚୁପ୍ ହେଇକି ରହିବେ। ଯିଏ ସାଧାରଣ ଲୋକ, ଯିଏ ସାଧୁ ଲୋକ, ସତ୍ସତ ଆମେ ପାରିବୁନି ନା, କାହିଁ ତାଙ୍କ ସାଙ୍ଗରେ ଲାଗିବୁ, କହୁଛି କହୁ। ଏହି ପ୍ରକାରେ ଯଦୁ ବଳେ କଳି ଭିଆଇ ଯୁଦ୍ଧ କଲେ, ଯଦୁଙ୍କୁ ଯଦୁ ବଳେ ମାରି ମେଦିନୀ ଭାରା ଅପହରି। ଭଗବାନ ମାରିନାହାନ୍ତି, ତାଙ୍କରି ତାଙ୍କର ଭିତରେ ବାଡ଼ାବାଡ଼ି ହେଇଗଲେ। ପ୍ରଭୁ ଏମିତି ମୋହ କରିଦେଲେ, ମାୟା କରିଦେଲେ, ଆଉ ହିତାହିତ ଜ୍ଞାନ ତାଙ୍କର ରହିଲାନି। ମଦ ନ ପିଇଥିଲେ ଏତେ କଥା ହେଇନଥାନ୍ତା। କଳି ଯୁଗରେ ସେଇଟା ହିଁ ହେଉଛି କାଳ। ଦେଖ, ତମର ହିତାହିତ ଜ୍ଞାନ ନଷ୍ଟ କରିଦିଏ ସିଏ। ତମର କିଏ କାହାକୁ କହୁଛ, ସେଇ ଯେଉଁ ସେନ୍ସ ସେଇଟା ତମର ଆଉ ନଥାଏ। ସାଧାରଣ ଲୋକଙ୍କର ସେଇ ସେନ୍ସ ରହିବ, ଇଏ ମୋର ଭଉଣୀ, ସିଏ ମୋର ଭାଇ, ସିଏ ମୋର ବାପା, ସିଏ ମୋର ଦାଦା, ମୁଁ କାହିଁ ଏମିତିଆ ବଚନ କହିବି। କିନ୍ତୁ ଯେତେବେଳେ ମଦ ପିଇଦେବେ କିଛି ତାଙ୍କୁ ଜାଣିବ ଲାଗିବନି କିଏ କ'ଣ। ଗୋବିନ୍ଦ ଲୀଳା କର୍ମ ଯେତେ ଆଉ ନ ପାରେ କହି ତୋତେ, ତା ଦେଶ କାଳ ଅର୍ଥଯୁକ୍ତ ଶୀତଳ ବାଣୀ ଜନହିତ। ହରି ହରି ବୋଲ। ସେ ବାଣୀ ସ୍ମରି ମୋର ଚିତେ ପ୍ରାଣ ଦହଇ ଅନ୍ତର୍ଗତେ। ହରି ହରି ବୋଲ। କହୁଛନ୍ତି ଆଉ ମୁଁ ମୋ ପ୍ରଭୁଙ୍କ କଥା ଆଉ କିଛି କହିପାରିବି ନାହିଁ। କହୁଛନ୍ତି ଭାଇକି। ସୁତ ଉବାଚ ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ, ସୁହୃଦ ଭାବ ଗାଡ଼େ ଚିନ୍ତି ଲଭିଲା ସୁବିମଳ ମତି। କୃଷ୍ଣ ଚରଣ ଅନୁଧ୍ୟାନେ ଚିତ୍ତ ନିର୍ମଳ ଶାନ୍ତ ମନେ, ଦିଥିଲା ଯେ ଅଶେଷ କଳୁଷ ଭକ୍ତି ଭାବରେ ଗଲା ନାଶ। ହଉ, ଯାହା ତ ମନରେ ଆସିଲା ସବୁ ଟିକେ ଟିକେ ମାୟା ଆସିଗଲା ନା, ତେଣୁ ଏସବୁ ଭକ୍ତିରେ ସେସବୁ କଟିଗଲା। ନିର୍ମଳ ବୁଦ୍ଧି ପ୍ରକାଶିଲା, ଗୋବିନ୍ଦ ବାକ୍ୟ ସୁମରିଲା, ସଂଗ୍ରାମ ମଧ୍ୟେ ରଥେ ଥାଇ ଯେ ଗୀତା କୃଷ୍ଣ ଥିଲେ କହି।
ଅର୍ଜୁନକୁ କହିଛନ୍ତି, ହଁ, ମହାଭାରତ ଯୁଦ୍ଧରେ। ତାହା ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ହରି ହରି ବୋଲ। ପ୍ରକୃତି ଲୀନେ ଗୁଣ ଲିଙ୍ଗ ସ୍ଥୂଳ ଶରୀର ସଙ୍ଗ ଭଙ୍ଗ, ତେବେ ଦ୍ୱୈତ ଭାବ ଯାଇ ଶୋକ ସମ୍ଭ୍ରମ ଆଉ କାହିଁ। ଆପଣା ବଂଶ ବଂଶ ହରି ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ମନକୁ ବୁଝେଇଲେ, ତାଙ୍କ ନିଜ ବଂଶକୁ ତ ଛାଡ଼ିଲେନି, ପ୍ରଭୁ ତ ଆସିଥିଲେ ସେଇଥିପାଇଁ। ତାଙ୍କ ଲୀଳା ସରିଲା, ସେ ଗଲେ ତାଙ୍କ ଧାମକୁ। ଅର୍ଜୁନ ମୁଖୁ ଏହା ଶୁଣି ନିର୍ବେଦ ନୃପ ଚୂଡ଼ାମଣି, ଆତ୍ମା ନିବୃତ୍ତ ଜ୍ଞାନ ମାର୍ଗେ ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ। କୁନ୍ତି ଯେ ନିଜ ପୁରେ ଥିଲା ଗୋବିନ୍ଦ ବିଯୋଗ ଶୁଣିଲା। ହରି ହରି ବୋଲ। ପ୍ରଭୁ ଯୁଧିଷ୍ଠିର ମନେ ମନେ ଚିନ୍ତା କଲେ, ଆଉ ଏଠି ରହିକି କିଛି ଲାଭ ନାହିଁ। ହଁ, ଆଉ କୁନ୍ତି ବି ଶୁଣୁଥିଲେ ପ୍ରଭୁଙ୍କର ଯେଉଁ ଗଲେ ବୈକୁଣ୍ଠକୁ, ସିଏ ବି ଶୁଣିଲେ। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ଭାବେ ହେଲା ଲୀନ, ଯେ ଦେହ ଭୂମି ଭାର ନାଶେ ଧରି ଜନ୍ମିଲେ ଯଦୁବଂଶେ। ଭାରା ନିବାରିତା ସଂଘରେ କଣ୍ଟକ ଯେନେ କଣ୍ଟକରେ, ମତ୍ସ୍ୟାଦି ରୂପକୁ ଯେ ମନ୍ତେ ଧରି ଛାଡ଼ଇ କାର୍ଯ୍ୟ ଅନ୍ତେ। ପ୍ରଭୁ ମତ୍ସ୍ୟ ଅବତାର ହେଇଥିଲେ, ସେ ଅବତାର ହେଇ କ'ଣ ରହିଲେ? ଯେମିତି ସରିଗଲା ତାଙ୍କର କାମ, ପୁଣି ସେ ଅବତାର ଛାଡ଼ିଦେଲେ। ଯେ ସନେ ନଟ ରୂପ ଧରେ କ୍ଷଣକୁ କ୍ଷଣ ଆନ କରେ, ଭୂଭାର କ୍ଷୟ ଯେ ଦେହେଣ ସେ ଦେହ କଲେ ଅନ୍ତର୍ଧ୍ୟାନ। ଯେବେ ଗୋବିନ୍ଦ ମହି ତେଜି ସ୍ୱଭାବେ ନିଜ ଧାମ ଭଜି, ତାର ମହିମା ନର ଲୋକେ ସାଧବେ ଏକ କୁଆରକେ, କହି ତରିଲେ ଭବ ବନୁ କଳିଆ ଗମ ସେହି ଦିନୁ। ତେଣୁ ପ୍ରଭୁଙ୍କ କଥା କୁଆ କହି ହେଇ ସବୁ ଭବସାଗର ତରିଗଲେ। ତାପରେ ଆସିଗଲା ଆମର କଳି। ହଁ, ସକଳ ଦୋଷ ହେତୁ ଯହିଁ ବେଦ ପୁରାଣ ଶାସ୍ତ୍ରେ କହି, ମିଳିଲା ନର ଲୋକେ ଆସି ତକ୍ଷଣେ ଗ୍ରାମେ ଗ୍ରାମେ ପଶି। କଳି ଆସିଲା, କଳି ଆସିକି ଗାଁ ଗାଁ ପଶିଲା। ସକଳ ପୁରେ ପ୍ରାଣୀ ଚିତେ ଲୋଭ କପଟ ଦମ୍ଭ ହିତେ। ଏଇ କଳିର ଯୋଗୁଁ ଆମମାନଙ୍କ ମନରେ ଗର୍ବ, ଲୋଭ, ଦମ୍ଭ, ଅହଙ୍କାର ସବୁ ଆସୁଛି। ହଁ ହଁ, ମୁଁ ଏତେ ଜାଣିଛି, ହଁ, ମୋର ଏତେ ଧନ ଅଛି, ମୁଁ କାହିଁ ମୁଣ୍ଡିଆ ମାରିବି କାହାକୁ? ଇଏ ହେଉଛି ଅହଙ୍କାର, ଏ କଳି ଯୋଗୁଁ ହେଉଛି। କାଲି କହୁଥିଲି ସାଧୁବାଣୀରେ, ମୁଁ ବି କାଲି ଏ ପଏଣ୍ଟଟା କହିବାକୁ, ବୁଝିଲ? ମୁଁ ହେଉଛି ଶତ୍ରୁ ଆମର, ମୁଁ ହେଉଛି ଅହଙ୍କାର। ଜଣେ ରାଜା କହିଲେ, ଆଚ୍ଛା ଏଠି କିଏ ମୋକ୍ଷ ପାଇବ କହିଲ? ସମସ୍ତେ କହିଲେ ନାଇଁ, ଆମେ କିଛି ସେମିତିଆ କାମ କରୁନୁ, କ'ଣ ମୋକ୍ଷ? ଜଣେ କହିଲା ମୁଁ ପାଇବି। ରାଜା କହିଲେ ହଉ କୁହ, ତମେ କେମିତି ମୋକ୍ଷ ପାଇବ? ନା, ମୁଁ ମାନେ ଅହଙ୍କାର। ଆମେ ଯଦି ଅହଙ୍କାରଟାକୁ କାଟିଦେବା ତାହେଲେ ଆମେ ସମସ୍ତେ ହିଁ ମୋକ୍ଷ ପାଇବା। ପ୍ରକୃତ କଥା ସେଇଆ। କଳିଯୁଗରେ ଅହଙ୍କାର, ଏ ଅହଙ୍କାରଟା ଆମକୁ ତଳକୁ ନେଇଯାଉଛି। ଲୋଭ କପଟ ଦମ୍ଭ ମତେ, ପ୍ରାଣୀ ହିଂସନେ ଧର୍ମ ନାଶେ, ପ୍ରାଣୀ ଏ କଳିର ପ୍ରବେଶ। ଏ କଳି ପ୍ରବେଶ କଲାଠୁ ସମସ୍ତେ ପ୍ରାଣୀମାନଙ୍କୁ ହିଂସା କରୁଛନ୍ତି, କେହି କାହାର ଭଲ ଦେଖିପାରୁନାହାନ୍ତି। ଜଣେ ଯଦି ଭଲ କହିବ ସେ ତାକୁ ସହଜେ ଗ୍ରହଣ କରିବନି, କିନ୍ତୁ ଜଣଙ୍କର ଖରାପ କଥା ସାଙ୍ଗେ ସାଙ୍ଗେ ପ୍ରଚାରିତ ହୋଇଯିବ। କିନ୍ତୁ ଜଣେ ପାଠ ପଢ଼ାରେ ଗୋଟେ ଗୋଲ୍ଡ ମେଡ଼ାଲ ପାଇଲା, ସେ କଥା ଜଣେ ଜାଣିଲେ ଆଉ ଜଣକୁ କହିବ, ସେତିକି ବନ୍ଦ। କିନ୍ତୁ ଜଣଙ୍କର ଦେହ ଖରାପ ହେଇଯାଇଛି ଶୁଣିଲେ ସମସ୍ତେ ଖୁସି ହେଇ ଶୁଣିବେ, ହଁ ହଁ ଏମିତି ହେଇଛି ତାର, ସେମିତି ହେଇଛି। ବୁଝିପାରିଲ? ନିଷ୍ଠୁର ଚିତ୍ତ ସର୍ବଜନ ତା ଦେଖି ଧର୍ମର ନନ୍ଦନ। କଳି ପ୍ରଭାବରୁ ସମସ୍ତଙ୍କର ମନ ନିଷ୍ଠୁର ହେଇଯାଉଛି। କେହି କାହାର ଦୁଃଖ ଦେଖିଲେ ସହି ଦୁଃଖଟା ଦେଖିଲେ ଜଣେ ସହିବା କଥା କି? କିନ୍ତୁ ସହୁଛନ୍ତି। ହଁ ହଉ, ସିଏ ତାର ଦୁଃଖ ପାଇଲା, ମୋର କ'ଣ ଅଛି?
ସେ ତାର ପାଉ ଭଲ, ବୁଝିଲ? ଇଏ ହେଉଛି କଳିର ପ୍ରଭାବ। ନିଷ୍ଠୁର ଚିତ୍ତ ସର୍ବଜନ ତା ଦେଖି ଧର୍ମର ନନ୍ଦନ ଯୁଧିଷ୍ଠିର। ଇଏ ସବୁ ଜାଣିନାହାନ୍ତି ଏସବୁ କଥା, ସେ ଧର୍ମର ପୁଅ। ସ୍ୱର୍ଗ ଗମନ ମନେ ଗୁଣି ତକ୍ଷଣେ ପରୀକ୍ଷିତ ଆଣି, ପରୀକ୍ଷିତକୁ ଡାକିଲେ, କହିଲେ ଆଉ ରହିହବନି, କଳି ଆସିଲାଣି, ଚାଲ ଆମେ ସ୍ୱର୍ଗକୁ ପଳେଇବା। ଉତ୍ତମ ରାଜ ଚିହ୍ନ ଦେଖି ସକଳ ଗୁଣ ଉପଲକ୍ଷି ଆତ୍ମାର ପ୍ରାୟତାକୁ ମଣି ଅନେକ ତୀର୍ଥ ଜଳ ଆଣି। କାହାକୁ? ପରୀକ୍ଷିତ ରାଜାଙ୍କୁ ରାଜା କରେଇବେ। କେତେ ପ୍ରକାର ତା ରାଜାର ଯାହା ସବୁ ନିୟମ, ରାଜା ହେବେ, ତୀର୍ଥ ଜଳ ଆଣିଲେ। ହସ୍ତିନାପୁରେ ନର ଲୋକେ ସ୍ଥାପିଲେ ନୃପ ଅଭିଷେକ, ରାଜା କରେଇଲେ। ଯାଦବ ବଂଶେ ଶେଷ ଥିଲା ବଜ୍ର ଯେ ଅନିରୁଦ୍ଧ ବଳା। ମଥୁରାପୁରେ ଧର୍ମ ଚାଟେ ସ୍ଥାପିଲେ ସୁରସେନ ପାଟେ। ସକଳ ଭୋଗ ଦୂର କରି ଶରୀର ବନ୍ଧ ପରିହରି ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଢାଳି ଜ୍ଞାନ ଗୋଚରେ ସୁନିପୁଣ ତକ୍ଷଣେ ଧର୍ମର ନନ୍ଦନ। ସର୍ବସମ୍ପଦ କରି ଦୂର ନିର୍ମଳ ରାଗ ଅହଙ୍କାର ଅଶେଷ କର୍ମ ପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୁନ୍ଧି ବଚନ ମନେ ଲୀନ କରି ବାୟୁ ଧାରଣେ ମନ ଧରି ବାୟୁ ଧାରଣ ପ୍ରାଣ ଯେହି ଅପାନେ ତାହାକୁ ମିଶାଇ। ଅପାନ ଉତ୍ସର୍ଗ ସହିତ ଯେ ମାର୍ଗେ ହୋଏ ଅନ୍ତର୍ଗତ ସେ ମୃତ୍ୟୁ ଦେବକୁ ପଞ୍ଚତ୍ୱେ ପଞ୍ଚକୁ ପଞ୍ଚରେ ଏକତ୍ୱେ ପୁଣି ପଞ୍ଚକୁ ତିନି ଗୁଣେ ତ୍ରିଗୁଣ ସମସ୍ତ କାରଣେ ତାହାକୁ ଯିବେ ଦେଇ ସ୍ଥାନ ଯେଣେ ଜୀବର ପରିତ୍ରାଣ। ଜୀବର ପରିତ୍ରାଣ କୋଉଥିରେ? ଯୋଉଥିରେ ଭଲ, ଅନ୍ୟକୁ ସାହାଯ୍ୟ କରିବା, ଦୁଃଖୀର ଦୁଃଖ ଦେଖିଲେ ଦୟା କରିବା, ତାକୁ କିଛି ସାହାଯ୍ୟ କରିବା, ସମସ୍ତଙ୍କ ମୁହଁରେ ହସ ଫୁଟେଇବା, ସମସ୍ତେ ଭଲରେ ରହନ୍ତୁ ଏଇ ଆଶା କରିବା, ହେଲା। ଇଏ ହେଉଛି ଭଲ ଲୋକଙ୍କର ଲକ୍ଷଣ। ଆତ୍ମାରେ ଆତ୍ମା ହୋମ କରି ବ୍ରହ୍ମ ନିର୍ବାଣେ ସକଳ ଗୁଣ ପରିହରି। ଆତ୍ମାରେ ଆତ୍ମା ହୋମ କରି ସବୁ ପ୍ରକାର ଗୁଣ ଛାଡ଼ି ଆତ୍ମାରେ ଆତ୍ମା ମାନେ ମୋ ଆତ୍ମା ଯାହା ସମସ୍ତଙ୍କ ଆତ୍ମା ଏକ। ଯେକୌଣସି ଜିନିଷ ହେଲା ଆମେ ସମସ୍ତେ ଖାଇବା ନା ବାଣ୍ଟିକିରି, ଆଉ ମୁଁ ଜଣେ ଖାଇଦେବି ସମସ୍ତ ପେଟ ପୁରିଯିବ କହିଲ? ସେଇଟା ନିଜ ଆତ୍ମା ଯେମିତି ମୁଁ ଯେମିତି ସମସ୍ତେ ସେମିତି, ଏଇ ଭାବଟା ଯଦି ଆଣିବ ବହୁତ କିଛି ପାପରୁ ତମେ ରକ୍ଷା ପାଇଯିବ। ବ୍ରହ୍ମ ନିର୍ବାଣେ ଥୋଇ ଚିତ ଉତ୍ତର ପଥେ ଉପଗତ, ଉତ୍ତର ପଥକୁ ଗଲେ। ବୀର ଚିର ବ୍ୟବସନ ନିରାହାର ମୌନ ମୁକ୍ତ କେଶ ଶିର, ଆହାର ନାହିଁ, ହଁ, ମୁକ୍ତ କେଶ। ଜଡ଼ ଉନ୍ମତ୍ତ ଭୂତ ପ୍ରାୟ ଲୋକେ ଦେଖାଇ ନିଜ କାୟ, ଜଡ଼ ଉନ୍ମତ୍ତ ଭଳିଆ ଗଲେ। ଲୋକଙ୍କ ବଦନ ନ ଚାହିଁ ଅନ୍ଧ ବଧିର ପ୍ରାୟ ହୋଇ ହୃଦେ ନିବେଶିବେନି ପାଣି ଉତ୍ତର ଦିଗେ ନୃପମଣି। ପୂର୍ବେ ଅଶେଷ ମୁନି ସନ୍ତେ ମୋକ୍ଷ ହୋଇଲେ ଯେଉଁ ପଥେ। ହରି ହରି ବୋଲ। ମୁନି ସନ୍ଥ ଯୋଉ ବାଟରେ ଯାଇକିରି ମୋକ୍ଷ ପାଇଛନ୍ତି, ଏମାନେ ସେଇ ବାଟକୁ ଆପଣେଇଲେ। ପରମ ବ୍ରହ୍ମ ଚିନ୍ତି ଚିତେ ପ୍ରସ୍ଥାନ କଲେ ସ୍ୱର୍ଗ ପଥେ। ପଛେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ। ଆଉ ଚାରି ଭାଇ ଯୁଧିଷ୍ଠିରଙ୍କ ପଛରେ ଅଛନ୍ତି। ପ୍ରଜାଙ୍କୁ କରି ଆଲିଙ୍ଗନ ହରସେ ହରି ତାଙ୍କ ମନ। ସେ ସାଧୁ କୃତ ସତ୍ୱ ଗୁଣୀ ଆତ୍ମାର ହିତେ ଚିତେ ଜାଣି ମନ ନିବେଶୀ କୃଷ୍ଣ ପାଦେ ବିଷ୍ଣୁ ଭକତି ଯୋଗ ସାଧେ। ହରି ହରି ବୋଲ। ଯୋଗ ମାନେ ଏଇ ଯୋଉ କୁସ୍ତି କସରତ ଯୋଗ ନୁହେଁ, ଇଏ ଯୋଗ ହେଉଛି ପ୍ରଭୁଙ୍କ ଟେହିଁ ନିଜ ଆତ୍ମାକୁ ପ୍ରଭୁଙ୍କ ଟେହିଁ ଲଗେଇଦେବା। ଇଏ ହେଉଛି ଯୋଗ।
ନିର୍ମଳ ଚିତ୍ତ ତାହାଙ୍କର, ଗୋବିନ୍ଦ ଧ୍ୟାନ ନିରନ୍ତର। ହରି ହରି ବୋଲ। କୃଷ୍ଣର ପାଦେ ଚିତ୍ତ ଦେଲେ, ପରମ ଗତି ସେ ଲଭିଲେ। ହରି ହରି ବୋଲ। ଭଗବାନ ଟିକେ ମନ ଦେଇଦେଲେ, ପରମ ଗତି ଲଭିଲେ। ଆମର କାଲି ଧୃତରାଷ୍ଟ୍ର ଗାନ୍ଧାରୀ ବି ତାଙ୍କ ଜୀବନ ବି ସେୟା ହେଇଛି। ଧୃତରାଷ୍ଟ୍ର କୁରୁ ପାଣ୍ଡବ ଯୁଦ୍ଧ ସରିଗଲା, 100 ଭାଇ ମରିଗଲେ। ଧୃତରାଷ୍ଟ୍ର କୃଷ୍ଣଙ୍କୁ ପଚାରିଲେ, କୃଷ୍ଣ ଅଛନ୍ତି, କହିଲେ ଆଚ୍ଛା କ'ଣ ମୋର ଦୋଷ ଥିଲା, ଆଖି ଆଗରେ 100 ପୁଅ ମରିଗଲେ? ନା ତମର ସେଇଟା କର୍ମର ଫଳ। ନା କ'ଣ ମୋର କର୍ମର ଫଳ? ନା ମୁଁ ତମକୁ ଦିବ୍ୟ ଚକ୍ଷୁ ଦେଉଛି ଦେଖ। ଧୃତରାଷ୍ଟ୍ରକୁ କହିଲେ କିଏ? କୃଷ୍ଣ। ଧୃତରାଷ୍ଟ୍ର ଦେଖୁଛନ୍ତି, ସିଏ ଥିଲେ ଗୋଟିଏ ନୃଶଂସ ରାଜା, ଗତ ଜନ୍ମଟା ନୃଶଂସ ରାଜା, ପରଜନ୍ମଟା ତାଙ୍କର ନୃଶଂସ ରାଜା ଥିଲେ। ପଶୁ ପକ୍ଷୀ ମାରି ଖାଉଥିଲେ। ଦିନେ ଜଙ୍ଗଲକୁ ଯାଇଛନ୍ତି, ପଶୁ ପକ୍ଷୀ ମାରିକି ଫେରିଲା ବେଳକୁ ବର୍ଷା ହେଲା, ସେ ସେଠୁ ଓଦା ହେଇଗଲେ। ସେ ଗଛ ମୂଳରେ ଗୋଟେ ଠିଆ ହେଲେ, ରାତି ହେଇଗଲାଣି, ଠିଆ ହେଲେ। ସେ ଗଛ ଉପରେ ଗୋଟିଏ ଚଢ଼େଇ ବସିଥିଲା, ତାର ପିଲା ଛୁଆଙ୍କୁ ଧରିକି ରହିଥିଲା। ସିଏ ଦେଖିଲା ଯେମିତି ଦୟା ଆସିଲା, ବିଚରା ଲୋକଟି ଶୀତରେ ଥରୁଛି, ଆସିଲା ତା ଥଣ୍ଟରେ ସବୁଯାକ କାଠି କୁଟା ଆଣି ଗଦେଇଲା, ଘଷିକିରି ଟିକି ଟିକି କାଠି କାଠି ଘଷିକିରି ନିଆଁଟି ଜଳେଇ ଦେଲା। ସେ ରାଜା ସେଇଠୁ ସେକି ସାକି ହେଲେ। ଧୃତରାଷ୍ଟ୍ର ଦେଖୁଛନ୍ତି ଜ୍ଞାନ ଚକ୍ଷୁରେ, ଦିବ୍ୟ ଚକ୍ଷୁରେ, ସେକି ସାକି ହେଇ କହିଲେ ଭୋକ ହେଲା, ରାତି ହେଲାଣି, କ'ଣ ଖାଇବେ? ହଁ, କୃଷ୍ଣ ତାଙ୍କୁ ଦେଖାଉଛନ୍ତି, ତମ ପୂର୍ବ ଜନ୍ମଟା ଦେଖ, ମୋତେ କାହିଁ ଦୋଷ ଦେଉଛ? ହଁ, ଦେଖୁଛନ୍ତି ସେ ପକ୍ଷୀଟି ବିଚାରା ଆଣିକି ଦେଇ ସାରିଲା ପରେ ସାଷ୍ଟାଙ୍ଗ ହେଇଗଲେ ଯେମିତି, କହିଲେ ସେ ପକ୍ଷୀଟାକୁ ଡାକିଲେ, କହିଲେ ସିଏ ପକ୍ଷୀଟି ମାନେ ତାଙ୍କର ମନରେ କିଛି ନଥାଏ, ଆସି ରାଜାଙ୍କ ହାତ ଉପରେ ବସିଗଲା, ତାକୁ ଟିକେ ଆଉଁସି ଦେଲେ, ଯାହା ହଉ ତୁ ମୋର କେତେ ଉପକାର କଲୁ, କିନ୍ତୁ ମୋତେ ଭୋକ ହେଲାଣି, ମୁଁ କ'ଣ ଖାଇବି? ଏଇଆ କହି କହିଲେ ତୁ ତ ମୋର ଏତେ ଉପକାର କଲୁ, ତତେ ମୁଁ ଖାଇବିନି, ଆଉ ତୋ ପିଲାମାନଙ୍କୁ ବି ତୋ ଆଖି ଆଗରେ ମୁଁ ଖାଇବିନି, କାହିଁକିନା ତୋ ମନ ଦୁଃଖ ହେବ। କ'ଣ କଲେ, ଗୋଟା କଣ୍ଟା ଗଛରୁ କଣ୍ଟା ଆଣି ସେ ଆଖିଟା ଚଢ଼େଇର ପକ୍ଷୀଟିର ଆଖିଟାକୁ ଫୁଟେଇ ଦେଲେ, ଫୁଟେଇ ଦେଇକିରି କ'ଣ କଲେ ନା ତାର ଛୁଆମାନଙ୍କୁ ଆଣି ସେ ନିଆଁରେ ପୋଡ଼ିକି ଗୋଟି ଗୋଟି ଖାଇଲେ। ଯଦି ଖାଇଲେ, ସେ ପକ୍ଷୀ ମା ପକ୍ଷୀଟି ଆଖି ନାହିଁ, ପିଲାଙ୍କର ଚିଁ ଚିଁ ଶବ୍ଦ ଶୁଭୁଛି, ମନ ଦୁଃଖରେ କହିଲା ପ୍ରଭୁ ତମେ ମୋର ସାକ୍ଷୀ ରହିଲ। ସେଇଥିପାଇଁ ତାଙ୍କ ଧୃତରାଷ୍ଟ୍ରଙ୍କ ଆଗରେ ତାଙ୍କ 100 ପୁଅ ମରିଗଲେ, ପକ୍ଷୀଟି ଆଗରେ ତା ଛୁଆ ଗୁଡ଼ାକୁ ପୋଡ଼ିକିରି ଖାଇଥିଲେ, ଉପକାର କରିଥିଲା ସେ ପକ୍ଷୀଟି ଦେଖ, କିନ୍ତୁ କ'ଣ କଲେ ସେ ରାଜା, ନୃଶଂସ ରାଜା। ତେଣୁ କୃଷ୍ଣ କହିଲେ ଦେଖିଲ ତମ ପୂର୍ବ ଜନ୍ମ କ'ଣ କରିଥିଲ, ଅଭିଶାପ। କହିଲା ପ୍ରଭୁ ତମେ ହିଁ ରକ୍ଷା କର, ତମେ ହିଁ ଆକୁ ବିଚାର କର। ତାରି ଆଖି ଆଗରେ ତା ଛୁଆ ଗୁଡ଼ିକୁ ପୋଡ଼ିକି ଖାଇଲେ, ତାକୁ ସିନା ଦିଶୁନି, କିନ୍ତୁ ସେ ଶବ୍ଦ ଶୁଣିଛି ପିଲାମାନଙ୍କର ଚିଞ୍ଚି ଚିଞ୍ଚି ବୋବଉଛନ୍ତି, ପୋଡ଼ିକି ଖାଉଛନ୍ତି, ଆଖି ଫୁଟେଇ ଦେଲେ, ସେ ନିଜେ ବି ଅନ୍ଧ ହେଲେ। ଅନ୍ଧ ହେବାର କାରଣ ସେଇଟା। ବାସ୍, ଚଢ଼େଇ ହେଲେ ବି ତାର ବି ନିଜର ଗୋଟେ ଅଛି ନା, ଆତ୍ମା ଅଛି, ପ୍ରଭୁଙ୍କୁ ଡାକିଲା, ସେଇଆ କହିଲେ। ସବୁ କିଛି କର୍ମର ଫଳ, ଯିଏ ଯାହା କର୍ମ କରିବ ତା ପାଇଁ
କର୍ମ କରିବ ଯେ ସେ ଆର ଜନ୍ମରେ ସେଟା ତ ଆମେ ଭୁଲି ଯାଇଛୁ ନା,
ସେଇଗୁଟା। ହଁ, ଆର ଜନ୍ମରେ ଭୁଲି ଯାଇଛ ସିନା, ଏ ଜନ୍ମରେ ସେଇଟା ଭୋଗିଲା ପରେ ଏ ଜନ୍ମରେ ଭଲ କରିଛ, ଆର ଜନ୍ମକୁ ତା ଫଳଟା ପାଇବ। ହେଲା,
କିଏ ଜାଣିଛି କୋଉ ଜନ୍ମରେ କଣ କିଏ ହଉଛି,
ସେଇଟା ଶାସ୍ତ୍ର ମତ, ଏଇଟା ଶାସ୍ତ୍ରୀୟ ମତ। ହଉ। ସେ ଯେବେ ହରିପାଦ ଚିନ୍ତି ସର୍ବକଳୁଷ ନାଶ ଯାନ୍ତି, ସେ ପାଦେ ଲଭଇ ସେ ସ୍ଥାନ, ତାହା ପାଇଲେ ପାଣ୍ଡୁ ନାନ। ବିଦୁର ଥିଲେ ବନବାସେ, ପ୍ରଭାସ ତୀର୍ଥେ ମୋକ୍ଷ ଆସେ। ବିଦୁର ଥିଲେ ପ୍ରଭାସ ତୀର୍ଥରେ। ଗୋବିନ୍ଦ ଚରଣ କମଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ। ହରି ହରି ବୋଲ। ପିତୃଗଣଙ୍କ ସଙ୍ଗେ ମିଶି ନକ୍ଷତ୍ର ମଧ୍ୟେ ଯେନେ ଶଶୀ। ବିଦୁର ନେଇଯାଇଥିଲେ କାହାକୁ? ଆମର ଗାନ୍ଧାରୀ ଆଉ ଯୁଧିଷ୍ଠିରଙ୍କୁ, ଆଙ୍କର ଧୃତରାଷ୍ଟ୍ରଙ୍କୁ ନେଇଥିଲେ। ସିଏ ସେଠୁ ଶେଷରେ ବି ପ୍ରାଣତ୍ୟାଗ କଲେ ପ୍ରଭୁଙ୍କୁ ଡାକିକିରି।
ନିଜ ଭୁବନେ ବିଜେ କଲେ, ବ୍ରାହ୍ମଣ ସାପୁ ନିସ୍ତରିଲେ, ତକ୍ଷଣେ ଦ୍ରୁପଦ କୁମାରୀ ଭର୍ତ୍ତାଙ୍କ ପଥ ଅନୁସରି, କୃଷ୍ଣେ ନିବେଶୀ ପଞ୍ଚ ପ୍ରାଣ ତକ୍ଷଣେ ଛାଡ଼ିଲେ ଜୀବନ। ହରି ହରି ବୋଲ। ଦ୍ରୌପଦୀ ବି ଅବସ୍ଥା ସେୟା ହେଲା, ପ୍ରଭୁଙ୍କୁ ଡାକିକି ପ୍ରାଣ ଛାଡ଼ିଲେ। ଏବେ ହୋ ଶୁଣ ବିପ୍ରଜନେ, କୃଷ୍ଣ ମହିମା ଶୁଦ୍ଧ ମନେ, ଗୋବିନ୍ଦ ଚରଣ କମଳେ ପାଣ୍ଡୁ କୁମରେ ଭାବ ଭୋଳେ, ସଂସାର ମାୟା ଦୂର କଲେ, ଜଗତ ମଧୁ ନିସ୍ତରିଲେ। ହରି ହରି ବୋଲ। ଏଇସବୁ ବାଟ କୁହାହେଇଛି, କେମିତି ସେମାନେ ତରିଗଲେ ଦେଖ। ସେମାନେ ସଂସାରୀ ଥିଲେ, ଛୁଆ ପିଲା ଥିଲା, ଏଇ ଯୁଦ୍ଧ କଲେ, ସବୁ କିଛି କରୁଛନ୍ତି, କିନ୍ତୁ ତରିଲେ କାହିଁକି ନା ସେ ଧର୍ମରେ ଚାଲିଥିଲେ, ଯେତିକି ସମୟ ବଞ୍ଚିକି ରହିଥିଲେ ଧର୍ମ କାମ କରୁଥିଲେ। ଏଇଟା ଭଗବାନ କରେଇଲେ କାହିଁକି ନା ଅଧର୍ମକୁ ମାରିବେ ବୋଲି। ତାପରେ ଲାଷ୍ଟ ଜୀବନ ପ୍ରଭୁଙ୍କୁ ଡାକି ମୁକ୍ତି ପାଇଗଲେ। ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ଶୁଦ୍ଧ ଚିତ୍ତେ ଶୁଣି। ହରି ହରି ବୋଲ। ଭକତି ଲବେ କୃଷ୍ଣ ପାଦେ ସଂସାର ତରେ ଅପ୍ରମାଦେ। ହରି ହରି ବୋଲ। ଶୁଣିଲେ କ'ଣ ହୁଏ ନା ଭକତି ଲବେ କୃଷ୍ଣ ପାଦେ ସଂସାରୁ ତରେ ଅପ୍ରମାଦେ। ଭଗବାନ ଠାରେ ଭକ୍ତି ହବ। ଏସବୁ ପ୍ରଭୁଙ୍କର କଥା ଶୁଣିଲେ, ଏସବୁ ଶୁଣିଲେ ଭକ୍ତି ହବ। ତମେ ସଂସାରରୁ ତରିଯିବ ମାନେ ଭକ୍ତି ହେଲେ ତ ଅଟୋମେଟିକ୍ ତମର ସବୁ ପ୍ରକାର ଆସିଯିବ। ଭଗବାନଙ୍କୁ ଡାକିବାକୁ ଇଚ୍ଛା ହବ। ଯେମିତି ପାଣ୍ଡବମାନେ କ'ଣ ହେଲା, ଶେଷକୁ ସବୁ କିଛି ଛାଡ଼ି ଦେଇ ଭଗବାନଙ୍କ ଡାକିଲେ, ଲୀନ ହେଇଗଲେ। କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ତେଣୁ କ'ଣ କଲେ ଭକ୍ତି ହବ ଜାଣିଲ କହିଲେ? ଆଁ ତେଣୁ ଭଗବାନଙ୍କ କଥା ଶୁଣିଲେ ଭକ୍ତି ହବ, ସଂସାରରୁ ତରିବ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣଂ ନାମ ପଞ୍ଚଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।